ଶୂନ ମିଟର କଣ୍ଟା। ଏ ଜୀବନଟା ଘୁଡୁ ଘୁଡୁ 24 ଘଣ୍ଟା, କେବେ 100 କେବେ ଶୂନ ମିଟର କଣ୍ଟା। ହେଲେ ଆଜି ଗଡ଼ିବ ଗାଡି, ପୁରା ଉଡ଼ିବ, ଆସୁ ଖରା ଶୀତ ମେଘ କୁହୁଡି।
Motor cycle.
Motor cycle ଗଡୁ, motor cycle ଟିକେ ସ୍ପିଡ ବଢୁ।
ଜ୍ୟୋତିରଞ୍ଜନ କୁନା ତ୍ରିପାଠୀ ଏବଂ ଅଶ୍ୱିନୀ ତ୍ରିପାଠୀଙ୍କର ଗୋଟିଏ ନୂଆ ଓଡ଼ିଆ ମୁଭି ଆସିବାକୁ ଯାଉଛି, ଯାହାର ଟାଇଟଲ୍ ରଖାଯାଇଛି ମୋଟର ସାଇକେଲ। ଏହି ମୁଭି ଯାକି ଆପଣମାନଙ୍କୁ ଜ୍ୟୋତିରଞ୍ଜନ ଗୋଟିଏ ସିକ୍ୟୁରିଟି ଭୂମିକାରେ ନଜର ଆସୁଛନ୍ତି ଆଣ୍ଡ ତାଙ୍କ ବାପାର ଭୂମିକାରେ ନଜର ଆସୁଛନ୍ତି କୁନା ତ୍ରିପାଠୀ। ରିସେଣ୍ଟଲି ଏହି ମୁଭିଟି ରିଲିଜ୍ ହେବାକୁ ଯାଉଛି 19 ନଭେମ୍ବରରେ, ଯାହାର କି ଅଫିସିଆଲ ଅପଡେଟ୍ ନିଜେ ଅଶ୍ୱିନୀ ତ୍ରିପାଠୀ ଫିଲ୍ମସ୍ ବ୍ୟାନରରୁ ଆସିଛି। ତ ଜ୍ୟୋତି ରଞ୍ଜନଙ୍କର ଆଉ ଥରେ ଗୋଟିଏ ମୁଭି ଆସୁଛି, ଯାହାକି ତାଙ୍କର ରିସେଣ୍ଟଲି ଗୋଟିଏ ମୁଭି ରିଲିଜ୍ ହେଇଥିଲା ନବକଳେବର, ଆଣ୍ଡ ନବକଳେବର ବହୁତ ହି ଭଲ ଇନକମ୍ କରିପାରିଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଏବେ ଯାହାକି ଜ୍ୟୋତିରଞ୍ଜନଙ୍କର ଏଇ ନୂଆ ଓଡ଼ିଆ ମୁଭି ଆସିବାକୁ ଯାଉଛି ଏବଂ ଏଥିରେ ଆପଣମାନଙ୍କୁ ଜ୍ୟୋତିଙ୍କର ଯେଉଁ ଆକ୍ଟିଂ ଅଛି, ବହୁତ ହି ଭଲ ଲାଗିବ। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏଇ ନୂଆ ଓଡ଼ିଆ ମୁଭିକୁ ଦେଖିବା ପାଇଁ, କମେଣ୍ଟ ନିଶ୍ଚୟ କୁହନ୍ତୁ ଆଣ୍ଡ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।